ନା, ସିଏମ୍ ଏକ ଯିବା ନିଶ୍ଚିତ ଭାବରେ ଇଏ ଏକ ସାମାଜିକ ଚେତନା। ନିଶ୍ଚିତ ଭାବରେ ସିଏମ୍ଙ୍କର ବିବେକାନୁମୋଦିତ ତ ତାଙ୍କ ନିଜ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଯେଉଁଭଳି ଭାବରେ ମୃତ ହେଲେ, ଯେଉଁଭଳି ଭାବରେ ତାଙ୍କର ଦେହାବସାନ ଘଟିଲା, ସେଥିରେ ନିଶ୍ଚିତ ଭାବରେ କ୍ୟାବିନେଟ୍ର ମୁଖିଆ ଭାବରେ, ରାଜ୍ୟର ମୁଖିଆ ଭାବରେ ସେ ଏକ ଜନ ସ୍ମୃତି ସଭାକୁ ଯିବା, ଏଇଟା ମଧ୍ୟ ଆମ ଓଡ଼ିଆ ପାରମ୍ପରିକ କଥା, ସାମାଜିକ ଚରିତ୍ର। ତାହା ହିଁ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। ରେଳ ବଜେଟରେ ଓଡ଼ିଶାର ସାମଗ୍ରିକ ଯେଉଁ କ୍ଷେତ୍ରରେ ବିକାଶ ହେବା କଥା, ଯେଉଁ ପ୍ରକଳ୍ପ ଗୁଡ଼ିକ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ଦାବି ରହିଆସିଛି, ସେଭଳି ପ୍ରକଳ୍ପକୁ ହାତକୁ ନ ନେଇ କିଛି ପ୍ରଚାରିତ କଲା ଭଳି ବଜେଟ୍ କରିଛନ୍ତି, ଯେଉଁଥିରେ ପୂର୍ବ ବଜେଟ୍ଠୁ ଅଧିକ ବଜେଟ୍ ପ୍ରାବଧାନ କରିଛନ୍ତି। କିନ୍ତୁ ଏଇ ମାତ୍ର କିଛି ଦିନ ତଳେ ରେଳମନ୍ତ୍ରୀ କହିଥିଲେ, ଆଜି ସରକାର ଜମି ଦେଲେ କାଲି ସେ ଘୋଷଣା କରିବେ, କାଲି ରେଳ ଚାଲିବ। ପଦ୍ମପୁର-ବରଗଡ଼ ରେଳ ସଂକ୍ରାନ୍ତରେ ଏତେ ଜୋର କରିକି କହିଲେ, ଗୋଟିଏ ଟଙ୍କାଟିଏ ବି ସେଥିରେ ବ୍ୟୟବରାଦ ହେଇନାହିଁ। ଏବଂ ଅନ୍ୟ ଯେଉଁ କଥାଟି କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଏଭଳି ଏକ ବନ୍ଦେ ମାନେ ମେଟ୍ରୋ ଚାଲିବ କି, ନିଶ୍ଚିତ ଭାବେ ଓଡ଼ିଶାବାସୀ ତାକୁ ସ୍ୱାଗତ କରିବେ। କିନ୍ତୁ ଅନେକ କ୍ଷେତ୍ରରେ ଯେଉଁଭଳି ଭାବରେ ରେଳ ବଜେଟ୍ର ଗୁରୁତ୍ୱ ଦିଆଯାଇଥାନ୍ତା, ତାର ଆବଣ୍ଟନ ଯେଉଁଭଳି ଭାବରେ ହେଇଥାନ୍ତା, ଯେଉଁ ଆବଣ୍ଟନ ଫଳରେ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଆଗକୁ ନେଇପାରିଥାନ୍ତୁ, ଜଙ୍କପୁରା ବାସପାଣି ରେଳପଥକୁ କରିପାରିଥାନ୍ତୁ, ତ ଏଇ ସାରା କଥା ଯେଉଁଗୁଡ଼ିକ ଆମ ରେଳ ଲାଇନକୁ ଆଗକୁ ନେବାରେ ଏବଂ ଜିଲ୍ଲାକୁ ସଂଯୋଗିତ କରିବାରେ, ବିଭିନ୍ନ ଶୀତଳାପଲ୍ଲୀ ଠାରେ ହେଉଥିବା ପ୍ରକଳ୍ପକୁ ଆଗକୁ ନେବାରେ, ଏଥିରେ ଗୁରୁତ୍ୱ ନ ଦେଇକି ଯେଉଁଭଳି ଭାବରେ ତାଙ୍କ ଯୋଜନାରେ, ତାଙ୍କ ନିଜ ଯୋଜନାରେ କରୁଛନ୍ତି, ଯେଉଁଥିରେ କି ଓଡ଼ିଶାର ସାମଗ୍ରିକ ବିକାଶ, ଅର୍ଥନୈତିକ ବିକାଶ ହେବାରେ କୌଣସି ସୂଚନା ଦେଖାଯାଉ ନାହିଁ। ଯେତେବେଳେ 20,000 କୋଟିରୁ ଅଧିକ ଓଡ଼ିଶାରୁ ଆୟ ନେଉଛନ୍ତି, 10,000 କୋଟି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ବ୍ୟୟବରାଦ, କିନ୍ତୁ ବ୍ୟୟବରାଦ ମଧ୍ୟ ଠିକଣା ବାଟରେ ହେଇନାହିଁ, ଯେଉଁଥିରେ ରାଜ୍ୟ ସରକାରଙ୍କର ଯେଉଁଥିରେ ପ୍ରସ୍ତାବ ଥିଲା ତାକୁ ସେଇ ଅନୁସାରେ କରିନାହାନ୍ତି। ଏଭଳି କଥା କହିକି ଓଡ଼ିଶାରେ MSP ସଂକ୍ରାନ୍ତରେ ଯେଉଁଟା ସର୍ବଦଳୀୟ ବିଧାନସଭାରେ ନିଷ୍ପତ୍ତି, କେଉଁ ଦଳର ନିଷ୍ପତ୍ତି, କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ନୁହଁ କି କେଉଁଠି ସାଧାରଣ ସଭାର ନିଷ୍ପତ୍ତି ନୁହଁ, ସେଇଠି ସ୍ୱାମୀନାଥନ କମିଟିର ଯାହା ରେକମେଣ୍ଡେସନ୍ ଥିଲା ଯେ ଉତ୍ପାଦିତ ଧାନ କ୍ୱିଣ୍ଟାଲର ଯେଉଁ ଦର ତାର ଦେଢ଼ ଗୁଣା ରାଜ୍ୟ ଭାବରେ ନିଜର ସଫଳତାକୁ ପ୍ରମାଣିତ କରିଛନ୍ତି ଆମ ଚାଷୀମାନେ ତାଙ୍କ ଲୁହ ଲହୁରେ, ତାଙ୍କ ପରିଶ୍ରମରେ। ସେ ଅବସ୍ଥାରେ ଯଦି ଚାଉଳ ଉଠେଇବାରେ FCI ପ୍ରତି ଏଭଳି ନିର୍ଦ୍ଦେଶ ରହିବ, ତାହା ପ୍ରକାରାନ୍ତରେ ଚାଷୀ ମାରଣ ଏକ ଦୃଷ୍ଟାନ୍ତ। ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ନା, ସିଏମ୍ ଏକ ଯିବା ନିଶ୍ଚିତ ଭାବରେ ଇଏ ଏକ ସାମାଜିକ ଚେତନା। ନିଶ୍ଚିତ ଭାବରେ ସିଏମ୍ଙ୍କର ବିବେକାନୁମୋଦିତ ତ ତାଙ୍କ ନିଜ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଯେଉଁଭଳି ଭାବରେ ମୃତ ହେଲେ, ଯେଉଁଭଳି ଭାବରେ ତାଙ୍କର ଦେହାବସାନ ଘଟିଲା, ସେଥିରେ ନିଶ୍ଚିତ ଭାବରେ କ୍ୟାବିନେଟ୍ର ମୁଖିଆ ଭାବରେ, ରାଜ୍ୟର ମୁଖିଆ ଭାବରେ ସେ ଏକ ଜନ ସ୍ମୃତି ସଭାକୁ ଯିବା, ଏଇଟା ମଧ୍ୟ ଆମ ଓଡ଼ିଆ ପାରମ୍ପରିକ କଥା, ସାମାଜିକ ଚରିତ୍ର। ଜଣେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଇଏ ଏକ ଆମର ସାମାଜିକ ଚରିତ୍ର। ମୁଖ୍ୟମନ୍ତ୍ରୀ ସେଠିକି ଯିବା ନିଶ୍ଚିତ ଭାବରେ ଅଭିନନ୍ଦନ। ତାକୁ ନେଇକି ରାଜନୀତି କରିବା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କିଏ ବି ରାଜନୀତି କରୁ, ଆମ ସାମାଜିକ ପରମ୍ପରା ହେଉଛି ଜଣେ ମୃତ ବ୍ୟକ୍ତି ସେ ଯେଉଁ ଢଙ୍ଗରେ ମରନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଇଏ ଆମ ସାମାଜିକ ପରମ୍ପରା। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ତାଙ୍କ ବିବେକ ବିଚାରରେ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ଯିବା ପରେ ଘଟଣା ଚାପି
ଏଭଳି ଆଶଙ୍କା ସେ କାହିଁ କରୁଛନ୍ତି? ଆଇନ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ, ତଦନ୍ତ କାର୍ଯ୍ୟ ଚାଲିଛି, ଏସବୁ କଥା ସେ କହିବା ନିଶ୍ଚିତ ଭାବରେ ଏଇ ସ୍ଥିତିରେ ଠିକ୍।